Hi my all friends, happy Independence Day all. ଆପଣମାନେ ଏ ଭିଡ଼ିଓଟା କାଲିକି ଦେଖିବେ, ତ ତେଣୁକରି ତ ଆଜିର ମୋର ଭିଡ଼ିଓ ଆସିବା ଲେଟ୍ ହେଇଗଲା। ମୁଁ ଆଜି ଭିଡ଼ିଓ ବନେଇ ପାରିନଥିଲି କିଛି। ତ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ତ ଆଜି ଆସିକି ବାଜିଲାଣି 4ଟା। 4ଟା ବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ବହୁତ ଛୋଟ ବ୍ଲଗ୍ ରହିବ। ଆଉ ବ୍ଲଗ୍ରେ ମୁଁ କିଛି ବି ସେମିତି ଭିଡ଼ିଓ ନାହିଁ କି ଯେଉଁଟାକି ଆପଣମାନେ ଦେଖିଲା ଭଳିଆ। ମୁଁ ଖାଲି ଆପଣମାନଙ୍କ ସହିତ କଥା ହେବାକୁ ଆସିଛି, କାହିଁକିନା ଆଜି ଭଳି ଦିନରେ ମାନେ ବୋଧେ ଆମ ଏରିଆ ସାରା ସମସ୍ତଙ୍କୁ ପ୍ରାୟ ଦେହ ବହୁତ ସିରିୟସ୍ ବହୁତ ଲୋକଙ୍କର। ଆଉ ଆମର ତ ଏଇଠି ଦୁଇ ଘର ପୁରା ତଡ଼ପୁଛନ୍ତି ସମସ୍ତଙ୍କର। ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଯାଇକି ଆମର ସ୍କୁଲରେ ଯାହା ପାଳନ କରାଯାଇଥିଲା, ମୁଁ ସେଠି କିଛି ଭିଡ଼ିଓ ବି ବନେଇ ପାରିନଥିଲି। ମୋର ଟିକେ ଦାୟିତ୍ୱ ଥିଲା, କାମ ଥିଲା, ତ ବନେଇ ପାରିନଥିଲି। ଏବେ ଘରକୁ ଖୁସିରେ ଆସିଥିଲି କି ମାନେ ଘରେ ଆମ ଦେଇ ତ ଜାଣିଛନ୍ତି, ଆପଣମାନଙ୍କ ଆଗରେ ସବୁବେଳେ ସେ ଭିଡ଼ିଓ ବନାନ୍ତି। ଆଉ ଭାବିଥିଲି କି ସେ ରହିବେ, ଆମେ ଦି ମା ଝିଅ ପୁଣି ଆଜି ବି ଭିଡ଼ିଓ ବନେଇବୁ କାଲି ଭଳିଆ, ଆଉ ସେ ବି କାଲି ଭଳିଆ ମୋବାଇଲ ଧରିବ, ଆଉ ଆମେ ମାନେ ଭଲସେ ଭିଡ଼ିଓ କରିବୁ ବୋଲି ମାନେ ଆଶା ରଖିକି ମୁଁ ଆଜି ଆସିଥିଲି, ଖୁସି ଥିଲି। ବାସ୍, କିଛି ନଥିଲା, ଆପଣମାନେ ଜାଣିଛନ୍ତି ତାର ଦେହ ଖରାପ ଥିଲା। ଆଉ ଦେହ ଖରାପ ସକାଶେ ମାନେ ମୁଁ ବି 2-3 ଦିନ ହେଲାଣି, ମାନେ ଯେଉଁ ଦେହଟା ବେଶୀ ହେଇଗଲା, ମୁଁ କେତେ ଠାକୁରଙ୍କୁ ଡାକିଛି କି ପ୍ରଭୁ କିନ୍ତୁ ଭଲ ହେଇଯାଉ, କାହିଁକିନା ଘର ଭିତରେ ଜଣଙ୍କ ଦେହ ଖରାପ ରହିଲେ ସମସ୍ତଙ୍କ ପ୍ରାୟ ବହୁତ ମନ ଦୁଃଖ ହୁଏ। ଏଇଟା ଆପଣମାନେ ଭଲସେ ଜାଣିଥିବେ। ଆଉ ଇଏ ଦେହ ଖରାପଟା ଯଦି ବହୁତ ଦିନ ଯିବ, ବେଶୀ ବେଶୀ ମନ ଦୁଃଖ ହେବ। ଆକ୍ଚୁଆଲି ଆଜି ଫ୍ରିଡ଼ମ୍ ଡେରେ, ମାନଙ୍କର ସ୍ୱାଧୀନତା ଦିବସରେ ଆଜି ମାନେ ଆମେ ବୋଧେ ଫ୍ୟାମିଲିରେ ବୋଧେ କେହି ଖୁସି ନାହାନ୍ତି, କାହିଁକିନା ଆଜି ଭଳି ଦିନରେ ସମସ୍ତେ ବହୁତ ଖୁସି ଥାଆନ୍ତି ଆଉ ବହୁତ ଏନ୍ଜୟ କରନ୍ତି। ଆଉ ମୁଁ ସ୍କୁଲ ଯାଇଥାଏ ବି କେମିତି ଘରକୁ ଆସିବି ସେଇଟା ଚିନ୍ତା କରିଥାଏ, କିଛି ଆଉ ମନରେ ସେମିତି ନଥାଏ। ଆଉ ମୁଁ ତା ଦେହ ବି ଖରାପ, ସକାଳ ଟାଇମ୍ ମୁଁ ସ୍କୁଲ ଯିବାକୁ ପଡ଼ୁଛି ମୋତେ, ମୁଁ ଯାଉଛି, କାହିଁକିନା ଶୁକ୍ରବାର ଠାରୁ ପ୍ରାୟ ତା'ର ଦେହ ଖରାପ ଷ୍ଟାର୍ଟ ହେଇଯାଇଥିଲା କି ଗୁରୁବାର ଠାରୁ ଯାହା ଯେମିତି ଥିଲା। ଶନିବାର ଆମର ଛୁଟି ଅଛି ରବିବାର ବୋଲି, ଆମର ସୋମବାର ଆଉ ଶନିବାର କେହି ଛୁଟି ନେଇପାରିବନି ସ୍କୁଲରେ, ବାର ବାର କରି କୁହାହେଇଛି। ଭାବିଲି ବୋଉ ଅଛନ୍ତି, ସବୁ ଆଡ଼ଜଷ୍ଟ ହେଇଯିବ। ସେ ବେଶୀ ଖାଇବା ଖାଇ କରୁନି, ସେ ବହୁତ ଚୁଡ଼ା ସିଝା ଏମିତି ପାଳୁଅ ଏବେ କାଲିଠାରୁ ଦିଆହେଉଛି, ଏମିତି ଖାଉଛି, ବେଶୀ କିଛି ଖାଉନି। ଆଉ ଯେତେ ଆଇଟମ୍ କରିକି ଦେଲେ ବି ତାକୁ ପିତା ଲାଗୁଛି, ସେ ଜମାରୁ ବି ଖାଉନି। ଆଉ ଏମିତିଆ ଏମିତିଆ ସିଚୁଏସନ୍। ଆ ଭିତରେ ମୋତେ ଭିଡ଼ିଓ ବନେଇବାକୁ ମାନେ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଗୋଟେ ୟୁଟ୍ୟୁବରେ ମୁଁ ଅଛି, ତାପରେ ଦେଇକି ତ ଖାଇବାକୁ ଦେଇଥିଲି, ସେ ତାର ଖାଇକି ଶୋଇଛି। ତ ତେଣୁକରି ମୁଁ ଭାବିଲି ମୁଁ ଝିଅ ସାଙ୍ଗରେ ଆଉ ଭିଡ଼ିଓ ବନେଇବିନି। ଝିଅକୁ କହିଲି, ଝିଅକୁ ଗୋଟେ ମାନେ ମୋବାଇଲ ଧରିଥିଲା, ମୁଁ ସେ ଭିଡ଼ିଓ ବନେଇଛି ମାଆଙ୍କର ମାନେ ବନ୍ଦେ ମାତରମ୍ ଭିଡ଼ିଓଟା। ଆପଣମାନେ ପ୍ଲିଜ୍ ଦେଖିବେ ବହୁତ ମାତ୍ରାରେ ସର୍ଟ ଭିଡ଼ିଓଟା। ଆଉ ଭଲସେ ବି ହେଇପାରିଲାନି, ମୁଁ ବି ହ୍ୟାଙ୍ଗ ହେଉଛି ଫୋନ୍ଟା ଟିକେ, ମୁଁ ବି ଏଡ଼ିଟ୍ ମାନେ ଅପଲୋଡ଼ କଲାବେଳେ ଥମ୍ବନେଲ୍ଟା ବି ଭଲସେ ରଖିପାରିଲିନି। ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ମନ ହିଁ ଦୁଃଖ ମୋତେ। ଆଜି ବି ବହୁତ ଜୋର ଗରମ, କୁଆଡ଼େ କୁଆଡ଼େ ବର୍ଷା ହେଉଛି, ଆମର ପ୍ରବଳରୁ ପ୍ରବଳ ଗରମ। ଆଉ କ'ଣ କହୁଥିଲି ନା କି ଦେହ ତାର ଭଲ ହେଇଯାଇଥିଲା, ଭଲ ହେଇଥିଲା ମାନେ କାଲି ତାକୁ ଲାଗିଲା, ଫିଲ୍ ହେଲା କି ଜ୍ୱର ଆଉ ନାହିଁ। ଆଉ ୟୁରିନ୍ ଇନଫେକ୍ସନ୍ ତ ବାହାରିଥିଲା, ଆପଣମାନେ ଜାଣିଛନ୍ତି। ତାପରେ ଆମେ ଆଉ କିଛି ଟେଷ୍ଟ କରିନଥିଲୁ। ତାପରେ ବି ହେଇଥିଲା, ଯେଉଁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଦେହ ଖରାପ ବୋଲି, ସେଦିନ ରାତିରେ ଜାଣିଛନ୍ତି ନା, ସମସ୍ତଙ୍କୁ ସମସ୍ତେ ଗାଡ଼ି ରିଜର୍ଭ ହୋଇକି ତିନି ଜଣ ଯାକ ଯାଇକି ସାଲାଇନ୍ ଲାଗିଥିଲା। ମାନେ ସେ ଦୁଇ ନଣନ୍ଦ ଯିଏ କହୁଥିଲେ ମୋ ଦେହ ପୁରା ଭଲ ଅଛି, ମୁଁ ଯାଉଛି ରୋଷେଇ କରିବି, ତାଙ୍କ ଦେହ ପୁରା ସିଭିଅର ସିରିୟସ୍। ମାନେ ଆପଣମାନଙ୍କୁ ମୁଁ ଚାହିଁଥିଲେ ବି ଭିଡ଼ିଓ କରିପାରିଥାନ୍ତି, ମାନେ ମୋତେ ଫିଲିଂ ଭଲ ଲାଗିଲାନି କି ସେ ଯାଉଛନ୍ତି, ମୁଁ ତାଙ୍କ ଭିଡ଼ିଓ କରିବି ବୋଲି। ସିଏ ଆକ୍ଚୁଆଲି ତାଙ୍କୁ ଡେଙ୍ଗୁ ମାନେ ଆଟାକ୍ କରୁଛି ଜଷ୍ଟ, ତେଣୁକରି ତାଙ୍କୁ କଟକ ରେଫର୍ କରିଦେଲେ ମେଡ଼ିକାଲ, ସେ ପଳେଇଲେଣି। ଆଉ ଦେଇ ଦେହ ତ ଖରାପ, ସିଏ ଆଜି ମାନେ ଆମେ ବିଶ୍ୱାସ କରିବୁନି, ତାର ପୁରା ଝାଡ଼ା ଜୋରରେ ହେଉଥିଲା, ଆଜି ପୁରା ତାକୁ ଜ୍ୱର ପୁଣି ଆସିଗଲାଣି, ଯେଉଁଟାକି ଆମ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ, ଯେଉଁଟାକି ମନ ହିଁ ଖରାପ, ବହୁତ ଖରାପ। କାହିଁକିନା ଜ୍ୱରଟା ଯାଇଥିଲା କାଲି ହେଇନଥିଲା, ଆଜି ପୁଣି ଜ୍ୱର ଆସିଲା। ସେଇ ପ୍ରଥମ କଣ୍ଡିସନ୍ ବାନ୍ତି ଜ୍ୱର ଏବେ ପୁଣି ମାନେ ଲାଗିକି ରହିଛି, ଯେଉଁଟାକି ଭଲ ହିଁ ଜମାରୁ ବି ଲାଗୁନି। ଆଉ ଯାହା ଦେଲେ ସେ ଖାଉନି। ଆଜି ଆଉ ଭାତ ବିଲକୁଲ ଖାଇଲାନି, ଚୁଡ଼ା ସିଝା ଖାଇଥିଲା, ଦୁଇଥର ଚୁଡ଼ା ସିଝା ଖାଇଥିଲେ, ଏବେ ପାଳୁଅ ଖାଇବାକୁ ବର୍ତ୍ତମାନ ବାହାରିଛି। ତ ମୁଁ ଟିକେ ଭାବିଲି କରିକି ଏଇଟା ସବୁ ପେଣ୍ଟିଂ କରି କୁକୁମରେ ଏଇଟା ଲିଭିଗଲା, ଏବେ କରିକି ଭିଡ଼ିଓ ଛାତ ଉପରେ ଭଲସେ ବି ହେଇପାରିଲାନି, ମୁଁ ସେମିତି କରିଦେଇକି ଆସିଛି। କେହି ଭୁଲ ବୁଝିବେନି, ଦେହ ଖରାପ ହୁଏ ଯାଇକି ଭିଡ଼ିଓ କରୁଛି, ସେମିତି କିଛି ନାହିଁ ମନରେ। କିନ୍ତୁ ଯେହେତୁ ଗୋଟେ ଅପଡ଼େଟ୍ ଡେଲି ମୁଁ ରହୁଛି, ତେଣୁକରି ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଝିଅ ତାର ବସି ପଢ଼ୁଛି, ପୁଅ ବି ନାହିଁ, ଯାଇଛି ତା ମାମୁଁ ଘରକୁ, ତା ଛଡ଼ା ଯାଇଛି, କାହିଁକିନା ତା ମାଆକୁ ହଇରାଣ କରୁଛି ବୋଲି। ଆଉ ଇଏ ଅଛନ୍ତି, ତା ବାବା ସହିତ ଯାଇଛି ତା ପିଇସାକୁ ଛାଡ଼ିବା ପାଇଁ, କାହିଁକିନା ଯେଉଁ ପିଇସି ଗଲେ କଟକ ରେଫର୍ କରାହେଲା, ସିଏ ଆମ୍ବୁଲାନ୍ସରେ ଯାଇଛନ୍ତି, ତ ତେଣୁକରି ତାଙ୍କର ହଜବେଣ୍ଡ ଯେ ସେ ଯିବେ ତାଙ୍କର ଟ୍ରେନରେ, ତ ତେଣୁକରି ତାଙ୍କୁ ଛାଡ଼ିବାକୁ ଯାଇଛନ୍ତି। ଏମିତିଆ କଥା। ଆଜି ଟିକେ ବହୁତ ମନ ଦୁଃଖ। ପ୍ଲିଜ୍ ଆପଣମାନେ ଟିକେ ପ୍ରେୟାର କରନ୍ତୁ, ତା ଦେହ ଯଥାଶୀଘ୍ର ଭଲ ହେଇଯାଉ। ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ତାର କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ, ସେ ବର୍ତ୍ତମାନ ଶୋଇକି ରହିଛି। ଜ୍ୱର ପୁରା ଖଇ ଫୁଟୁଛି, ମାନେ ଏତେ ଜୋର ଜ୍ୱର। ଏ ଫ୍ୟାନ୍ କାହିଁ ଦେଇଛୁ? ଭଲ ହେଇଯିବ ନା ଆଉ। ବିନ୍ଧା ସେଟା କରୁଛି ଦିଅନ। ହଁ, ବିନ୍ଧା ବିନ୍ଧି ହେଲା, ମାନେ ଏମିତି ବିନ୍ଧୁଥିଲା, ବାନ୍ତି ଭଲ ହେଇଥିଲା, ସେ ପୁଣି ଏଠି ବିନ୍ଧା ଆରମ୍ଭ ହେଇଗଲା ଆଉ ପୁଣି ଜ୍ୱର ବି ଜୋରସୋର ହେଇଯାଇଛି। ପାଣି ପଟି ପକେଇଦେବା ଟିକେ, ନୁହଁ? ମୁଣ୍ଡ ବିନ୍ଧୁନି? ଯାହା ଭଗବାନ କରନ୍ତୁ ପ୍ରଭୁ, ମୁଣ୍ଡ ଫୁଣ୍ଡ ନ ବିନ୍ଧୁ। ଏମିତିଆ କଥା ଆଉ ସେଥିପାଇଁ ମନଟା ଏଠି ବହୁତ ଖରାପ। ସତ କଥା କହୁଛି, ବହୁତ ଖରାପ। କାହିଁକିନା ମୁଁ ଭାବିଥିଲି ଭଲ ହେଇଯିବ ନା ଆଉ ୟୁରିନ୍ ଇନଫେକ୍ସନ୍ଟା ଆଉ ଭଲ। ୟୁରିନ୍ ଇନଫେକ୍ସନ୍ ବୋଲି ଏତେ ସିରିୟସ୍ କରିଦେଉଛି। ଆପଣମାନେ ଜାଣିଛନ୍ତି କି ୟୁରିନ୍ ଇନଫେକ୍ସନ୍ ହେଲେ ଏତେ ଜୋର ହୁଏ ବୋଲି? ଏଇଆ ଗୋଟେ ମୋଡ଼ିଦେଲେ ଭଲ ଲାଗେ। ଅଣ୍ଟା ଜୋରେ ପେନ୍ ହେଉଛି, କ'ଣ କରିବ ମଣିଷ? ତ ଫାଇନାଲି ଏମିତିଆ କଥା। ଗୋଡ଼ ବି ବିନ୍ଧୁଛି ନୁହଁ? ହଉ, ମୁଁ ଟିକେ ଆଉ ବି ବହୁତ ସାରା କାମ ଅଛି, ଯିବା, କାମ ଫାମ ହେବ, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ସନ୍ଧ୍ୟା ଦିଆ ବେଳେ ବି ହେଇଗଲାଣି। ଆଉ ଏମିତିଆ କଥା ମୁଁ ଖାଲି ଜଣେଇବା ପାଇଁ ମୁଁ କହିଲି ଦେହଟା ଏମିତି ଖରାପ ଅଛି, ଯିବା ଆଉ କ'ଣ କାମ କରିବା। ତାକୁ ଟିକେ ମୋଡ଼ିଦେବି, ତାପରେ ଯିବି ଯାଇ ସନ୍ଧ୍ୟା ଦେବି, ହେଲା। ତ ଫାଇନାଲି ଆଜିର ଦିନଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ପ୍ଲିଜ୍ ରିକ୍ୱେଷ୍ଟ, ସମସ୍ତେ ପ୍ରେୟାର କରନ୍ତୁ। ମାନେ ଆମ ଏରିଆରେ ପୁରା ସମସ୍ତଙ୍କୁ ପ୍ରାୟ ଡେଙ୍ଗୁ ହେଇଗଲାଣି ଆଉ ଆମକୁ ବି ବହୁତ ଡର ଲାଗୁଛି। ଭଗବାନ ଦୟାରୁ ସେମିତି କିଛି ବି ନ ହେଇଥାଉ, ସେ ଆମର ବି ଟେଷ୍ଟ କରିବୁ, କାହିଁକିନା ବିନା ଟେଷ୍ଟରେ ରଖିକି ଘରେ କିଛି ଲାଭ ନାହିଁ। ଯଦି ଦେହ ଖରାପ ହେଇଥିବ ତ ଭଲ ହେବ, ନହେଲେ ନାହିଁ ବେଶୀ ଖରାପ ହେଇଯିବ। ତ ତେଣୁକରି ଆମେ ତାକୁ ବି ଟେଷ୍ଟ କରେଇ। ବାପା ଯାଇଛନ୍ତି ଆମ ଯେଉଁ ନଣନ୍ଦଙ୍କ ସାଙ୍ଗରେ, ସେ ଆସିଲେ ତାକୁ ନେଇକି ଯିବେ, ନହେଲେ ନାହିଁ ଯଦି ବେଶୀ ସିଭିଅର୍ ହେଲେ ଆମେ କାଲି ବି ଯିବୁ, କିଛି ଅସୁବିଧା ନାହିଁ। ଟେଷ୍ଟ ଫେଷ୍ଟ କରେଇ କ'ଣ ରିପୋର୍ଟ ବାହାରିଲା ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ପ୍ଲିଜ୍ ପ୍ରେୟାର କରନ୍ତୁ ଦେହଟା ଜଲ୍ଦି ଭଲ ହେଇଯାଉ, କାହିଁକିନା 5-6 ଦିନ ହେଇଗଲାଣି, ନୁହଁ? 6 ଦିନ ହେଇନି? 6 ଦିନ ହେଇଗଲାଣି। ଆଉ ମାନେ ଅସମ୍ଭାଳ କଥାବାର୍ତ୍ତା ଏଇଟା। ରାତିରେ ବି ସେ ସାଲାଇନ୍ ନେଇକି ଆସିଥିଲା, ଆମେ କହିଲୁ ଦୁର୍ବଳିଆ ହେଇଯାଉଛି, ସାଲାଇନ୍ ନେଇଥିଲା। ଆଉ କିଛି କହିପାରିବିନି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ପ୍ଲିଜ୍ ପ୍ରେୟାର କରନ୍ତୁ ଯେ ଜଲ୍ଦି ଠିକ୍ ହେଇଯାଉ ଆଉ ପୁଣି ମୋ ସହିତ ଭିଡ଼ିଓ କରୁ, ତ ଆପଣମାନେ ତାକୁ ଦେଖନ୍ତୁ। Bye bye.